ଉଠେଇ ପାରିଲୁନି ବୋଲେ ଆମେ। ଭାଇ, ପଛକୁ ତମେ ଆସୁନ ଏକାଥରେ, ଏତେ ଭିତରେ କାହିଁ ଗୋଳି ହଉଛ? ଟିକେ ଭାଇ ଭିତରକୁ ପଳେଇ ଆସ, ସମସ୍ତେ ନବା।
ହଁ, ମୁଁ କ୍ଲିୟର କରୁଛୁ। ଭାଇ, ଭିତରକୁ ବସନ୍ତି।
ଭାଇ, ଭିଡ଼ାଅ, ଭିଡ଼ାଅ ଜଲ୍ଦି। ସାର୍।
ଫେସବୁକ୍ ପେଜ୍ ଲାଇଭ୍ ଜରିଆରେ ସାମିଲ ହୋଇଛନ୍ତି। ଏହି ଖୁସିର ମୁହୂର୍ତ୍ତ ଆପଣ ମଧ୍ୟ ଲାଇଭ୍ ଜରିଆରେ ଦେଖୁଛନ୍ତି ଆମର ଫେସବୁକ୍ ଲାଇଭ୍ ଜରିଆରେ।
ତମ ସାର୍ ଆସିଲେନି ନା?
ବାଲେଶ୍ୱରର ମାନନୀୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ନୀଳଗିରିର ମାନନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ମହୋଦୟ, ଦକ୍ଷିଣ ପୂର୍ବ ରେଳବାଇର ମହାପ୍ରବନ୍ଧକ ମାନନୀୟ ସୁଶ୍ରୀ ଅର୍ଚ୍ଚନା ଯୋଶୀ ମହୋଦୟା, ଖଡ଼ଗପୁର ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନ ମହୋଦୟ, ରେଳବାଇର ଅଧିକାରୀ ବୃନ୍ଦ, ଗଣମାଧ୍ୟମ ପ୍ରତିନିଧି ଦଳ ଏବଂ ସର୍ବୋପରି ସୁଧୀ ଜନସାଧାରଣ।
अतिथिगण इस नए कार्य के शिलान्यास के शुभ अवसर पर प्रस्तुत हुए हैं। मैं आप सभी को के प्रति अपने हृदय से आभार व्यक्त करती हूँ और पुनः धन्यवाद देती हूँ। जय हिंद।
ପ୍ରଦାନ କରିବେ।
ନୀଳଗିରିର ଏହି ପବିତ୍ର ମାଟିରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ମୋ ସହିତ ଟିକେ ହାତ ଟେକିବେ ସମସ୍ତେ। ଦେଖନ୍ତୁ ପଛପଟେ, ସେଇ ପଛପଟେ ରାୟ, ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ ଜ୍ୟାକେଟ ଭାଇ। ହଁ, ଭେରି ଗୁଡ୍। ଏପଟେ ସମସ୍ତେ ସମସ୍ତେ କହିବେ ମୋ ସହିତ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଗୋପାଳଜୀଉ, ଜୟ ଗୋପାଳଜୀଉ। ବହୁତ ବହୁତ ଧନ୍ୟବାଦ। ଆଜି ପ୍ରାୟ 20 ବର୍ଷ ପରେ ଆପଣଙ୍କ ପାଖକୁ ପୁଣି ଆସିଛି। ଯେଉଁ ଅଶ୍ୱିନୀ ଭାଇ ଆପଣଙ୍କ ସେବା କରିବା ପାଇଁ 20 ବର୍ଷ ତଳେ ଆସିଥିଲା, ତାଙ୍କୁ ଆଜି ନନା ଟାଣି ଟାଣି ଆଣିଲେ। ଏଭଳି ସାଂସଦ ହେଲେ ସେ ସଂସଦୀୟ କ୍ଷେତ୍ରର ବିକାଶ କେମିତି ହବ ନାହିଁ? ହବ ହିଁ ହବ। ନନା ଆସନ୍ତୁ, ଆଗେ ଆସନ୍ତୁ ଟିକେ। ଏଭଳି ସାଂସଦ ହେଲେ ବାଲେଶ୍ୱରର ବିକାଶ କେମିତି ହବ ନାହିଁ? ହବ ହିଁ ହବ। ହବ କି ନାହିଁ? ହବ କି ନାହିଁ? ହବ କି ନାହିଁ? ହଁ, ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ମଞ୍ଚାସୀନ ମୋ ସାଥୀ ବିଶେଶ୍ୱର ଭାଇ ଟୁଡୁ, ମାନେ ପ୍ରଥମ ଦିନ ଠାରୁ। ଆସନ୍ତୁ ଆସନ୍ତୁ ବିଶ୍ୱ ଭାଇ ଟିକେ, ଟୁଡୁ ଭାଇ ଆଗେ ଆସନ୍ତୁ। ଆମେ ଶପଥ ନେଲୁ। ଆମେ କେତେ ତାରିଖରେ ଶପଥ ନେଲେ? 7 ତାରିଖ। 7 ତାରିଖରେ ଶପଥ ନେଲେ। ଆଉ କିଛି ସମୟ ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା। ସ୍ୱାସ୍ଥ୍ୟ ଭଲ ହେଲେ ପରେ ପରେ ସାଙ୍ଗେ ସାଙ୍ଗେ ଆସିଲେ। ମୋ କ୍ଷେତ୍ର ମୟୂରଭଞ୍ଜ, ମୋର ଓଡ଼ିଶାର ଆଦିବାସୀ ଭାଇମାନଙ୍କ ପାଇଁ ବିଶ୍ୱେଶ୍ୱର ଭାଇ ଏତେ ସବୁ ଆଗ୍ରହ କଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ। ନୀଳଗିରି ପାଇଁ ଏଇଭଳି ସବୁଦିନ ଭଲ ଭଲ କାମଟା କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରାର୍ଥନା ନେଇକି
की, ଭାରତ ମାତା କି, ଭାରତ ମାତା କି। ଆଜି ଏ ସଭାରେ ଯେ ମୁଖ୍ୟ ଆକର୍ଷଣ, ବିଶେଷ କରି ବାଲେଶ୍ୱରବାସୀଙ୍କ ପାଇଁ ଯେ ଏକ ଭାବପ୍ରବଣତାର ବିଷୟ, ବାଲେଶ୍ୱର ପୂର୍ବତନ ଜିଲ୍ଲାପାଳ ଥିଲେ ଏବଂ ଆଜି କେନ୍ଦ୍ର ସରକାରଙ୍କର ସେ ଜଣେ ବରିଷ୍ଠ ମନ୍ତ୍ରୀ, ରେଳ ବିଭାଗର ମନ୍ତ୍ରୀ ଭାରତ ସରକାରଙ୍କର, ତେଣୁ ଅତ୍ୟନ୍ତ ପାରଦର୍ଶୀ ମନ୍ତ୍ରୀ, ନୀଳଗିରିର ଲୋକପ୍ରିୟ ବିଧାୟକ ଶ୍ରଦ୍ଧେୟ ସୁକାନ୍ତ ଭାଇ, ଆମ ପାଖ ମୟୂରଭଞ୍ଜର ଲୋକପ୍ରିୟ ସାଂସଦ ମନ୍ତ୍ରୀ ଶ୍ରଦ୍ଧେୟ ବିଶ୍ୱେଶ୍ୱର ଭାଇ, ସେପଟେ ସନାତନ ଭାଇ ଆମର ବଡ଼ସାହିର ବିଧାୟକ, ଏଠି ଉପସ୍ଥିତ ଥିବା ସମସ୍ତ ମା ଭଉଣୀମାନେ, ସଜ୍ଜନ ବୃନ୍ଦ, ମାତୃମଣ୍ଡଳୀ, ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ପୁଲିସ ଭଉଣୀ ଭାଇମାନେ।
ଆଜି ଆମେ ରେଳମନ୍ତ୍ରୀ ଏମିତି ପାଇଛେ, ମୁଁ ତ କହିବି ମାତ୍ର ଆଉ 2 ବର୍ଷ ବାକି ଅଛି। ଏଇ 2 ବର୍ଷ ଭିତରେ ଓଡ଼ିଶା ବହୁତ ଆଗକୁ ଯାଇପାରିବ। ତାର କାରଣ ହେଉଛି, ମନ୍ତ୍ରୀ ହେବାର କିଛି ଦିନ ପରେ ମୁଁ ଯେତେବେଳେ ଯାଇକରି ତାଙ୍କୁ ମୟୂରଭଞ୍ଜ ତଥା ବାଲେଶ୍ୱର ଏମିତି ଏ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇକରି ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ବିଶେଷ କରି ନୂଆ ଲାଇନ୍ କେମିତି ହେବ, ନୂଆ ଟ୍ରେନ୍ କେମିତି ଚାଲୁ ହେବ, ବିଭିନ୍ନ ଜାଗାରେ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ର ଷ୍ଟପେଜ ହେବ, ଖୋର୍ଦ୍ଧାରୁ ଖଡ଼ଗପୁର ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଚାଲିଛି, ବିଭିନ୍ନ ଜାଗାରେ ଷ୍ଟପେଜ, ଏମିତି ଯଦି ମୁଁ କହିବି ଇଏ ଗୋଟେ ଲମ୍ବା ସୂଚୀ ହେଇଯିବ। ଏପରିକି ଯେଉଁ ଖୋର୍ଦ୍ଧାରୁ ଯାଜପୁର ପର୍ଯ୍ୟନ୍ତ ଏବଂ ଖଡ଼ଗପୁରରୁ ଯାଜପୁର ପର୍ଯ୍ୟନ୍ତ ଆସୁଛି ଟ୍ରେନ୍, ସେସବୁ କେମିତି କେଉଁଝରକୁ ଏକ୍ସଟେନସନ୍ ହେବ, ଆରପଟେ ଯେଉଁ ଟାଟାରେ ଯେଉଁ ଟ୍ରେନ୍ ସବୁ ରହୁଛି କେମିତି ରାଇରଙ୍ଗପୁରକୁ ଏକ୍ସଟେନସନ୍।